ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ମେଗା ପ୍ରୋଜେକ୍ଟରେ। ଏଠି ଯେଉଁ ମେଗା ପ୍ରୋଜେକ୍ଟ ଆରମ୍ଭ ହେଉଛି, ବିନା ଫଲକରେ କାମ, କୋଟି କୋଟି ଟଙ୍କାର କାମ ହେଉଛି। ନା ଫଲକ ଦିଆଯାଇଛି, ନା କେଉଁଠି ପ୍ରୋଟେକ୍ସନ୍ ଦିଆଯାଇଛି କର୍ମଚାରୀମାନଙ୍କ।
ଯେକୌଣସି ସରକାରୀ କାମ ଆରମ୍ଭ କରିବା ପୂର୍ବରୁ ସୂଚନା ଫଳକ ଦେଇ କାମ ଆରମ୍ଭ କରିବା ଭାରତର ବିଭିନ୍ନ କାନୁନ ଏବଂ ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। କିନ୍ତୁ ଏଠାରେ ସରକାରୀ କାର୍ଯ୍ୟରେ ପାଣି ମେଗା ପ୍ରୋଜେକ୍ଟ କୋଟି କୋଟି ଟଙ୍କା ବିନା ସୂଚନା ଫଳକରେ କାମ କରାଯାଉଛି। ସୂଚନା ଅଧିକାର ଅଧିନିୟମ ଆରଟିଆଇ ଆକ୍ଟ 2005 ଅନୁସାରେ ସରକାରୀ ଯୋଜନା ଏବଂ ଖର୍ଚ୍ଚ ସମ୍ବନ୍ଧରେ ସ୍ପଷ୍ଟ ଭାବରେ ସୂଚନା ଫଳକରେ କାର୍ଯ୍ୟ ଆରମ୍ଭ, ଶେଷ ଧାର୍ଯ୍ୟ ସମୟ, ଅର୍ଥ ପ୍ରଦାନ ଏବଂ କାର୍ଯ୍ୟର ପ୍ରକୃତି ବିଷୟରେ ସୂଚନା ଫଳକରେ ଉଲ୍ଲେଖ କରାଯାଏ। କିନ୍ତୁ ଏଠି ଦେଖିବାକୁ ମିଳିଛି, କାନୁନକୁ ବେଖାତିର କରି ପାଣି ମେଗା ପ୍ରୋଜେକ୍ଟ କାମ କରୁଛି।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ପବିତ୍ରମୋହନ ସାହୁ, ଫୋକସ୍ ପ୍ଲସ୍।